ଉପକାରୀ ଫଳ ସେଓ। ସେଓର ଉପକାରୀ ଗୁଣ କ'ଣ ରହିଛି? ଆଜିର ସମୟରେ ଲୋକମାନେ ରୋଗଗ୍ରସ୍ତ ହେବା ଏକ ସାଧାରଣ ଘଟଣା ହୋଇଗଲାଣି। ଏଥିପାଇଁ ଅନେକ ରୋଗୀଙ୍କୁ ଡାକ୍ତରମାନେ ଫଳ ଆଦି ଖାଇବାକୁ ପରାମର୍ଶ ଦେଇଥାନ୍ତି। ସାଧାରଣତଃ ଲୋକମାନେ ସେଓ ଖାଇବାକୁ ପସନ୍ଦ କରନ୍ତି। ସେଓ ଏକ ଗୁଣକାରୀ ଫଳ। ଅଧିକାଂଶ ଲୋକଙ୍କ ଘରେ ସହଜରେ ଏଇ ଯେଉଁ ସେଓ ଦେଖିବାକୁ ମିଳିଥାଏ। କୁହାଯାଏ ଯେ ପ୍ରତିଦିନ ଗୋଟିଏ ଲେଖାଏଁ ସେଓ ଖାଇଲେ ରୋଗଗୁଡ଼ିକ ଦୂରରେ ରହନ୍ତି। ତେଣୁ ବିଶେଷଜ୍ଞଙ୍କର ଅନୁସାରେ ସେଓର ଯେଉଁ ଲାଭ ଗୁଡ଼ିକ ଅଣଦେଖା କରିବା ଅସମ୍ଭବ ଅଟେ। ଏହା ଏପରି ଏକ ଫଳ ଯେଉଁଥିରେ କି ହାଡ଼, ଦାନ୍ତ ଏବଂ ଚର୍ମକୁ ଠିକ୍ ରଖିବା ପାଇଁ ସବୁ ପ୍ରକାରର ଭିଟାମିନ୍ ଏବଂ ମିନେରାଲ୍ସ ରହିଛି। ତେଣୁ ସେଓକୁ ସବୁ ସ୍ଥାନରେ ଏବଂ ସହଜରେ ମଧ୍ୟ ଜଣେ ଖାଇପାରିବ। ଡାଇବେଟିସ୍ ରୋଗୀଙ୍କ ପାଇଁ ଏ ଯେଉଁ ସେଓ ବହୁତ ଲାଭକାରୀ ପ୍ରମାଣିତ ହୋଇଛି। ଶରୀରରେ ଏହା ଯେଉଁ ମେଟାବଲିଜିମକୁ ସନ୍ତୁଳିତ ରଖେ। କେବଳ ଏତିକି ନୁହେଁ, ଟାଇପ୍ 2 ଡାଇବେଟିସ୍ର ବିପଦକୁ ମଧ୍ୟ ଏ କମ୍ କରେ ଏଇ ସେଓ। ତେଣୁ ଏହା ଆମର ଯେଉଁ କୋଲେଷ୍ଟ୍ରଲ୍ ଏବଂ ଡାଇବେଟିସ୍ ସ୍ତରକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ମୋଟା ଲୋକମାନେ ସେମାନେ ପ୍ରତିଦିନ ଖାଲି ପେଟରେ ସେଓ ଖାଇବା ଉଚିତ। ଏପରି କରିବା ଦ୍ୱାରା ତା'ର ମୋଟାପଣରୁ ଶୀଘ୍ର ମୁକ୍ତି ମିଳିବ ଏବଂ ଏଥିରେ ଥିବା ଯେଉଁ ଫାଇବର ସେ ମୋଟାପଣ କମ୍ କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ପାଚନ କ୍ରିୟାକୁ ସୁବ୍ୟବସ୍ଥିତ ରଖିବାରେ ଏଇ ଯେଉଁ ସେଓ ସେ ଅଧିକ ସାହାଯ୍ୟ କରେ ଏବଂ ପାଚନ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ ରଖିବା ପାଇଁ ସେଓରେ ଥିବା ଯେଉଁ ମଲିକ୍ ଏସିଡ୍ ସେ ସହାୟତା କରେ। କୋଷ୍ଠକାଠିନ୍ୟ ଏବଂ ଡାଇରିଆ ସମସ୍ୟା ହେବା ପରେ ବି ସେଓ ଖାଇବାକୁ ଦିଆଯାଏ। ଏହା ଲିଭରରେ ବିଷାକ୍ତ ପଦାର୍ଥକୁ ବାହାର କରିଦିଏ, ହାଡ଼କୁ ମଜବୁତ କରେ ଏହି ସେଓ। ମହିଳାମାନେ ତାଙ୍କର ମେନୋପଜ୍ ପରେ ପ୍ରତିଦିନ ଗୋଟିଏ ଲେଖାଏଁ ସେଓ ଖାଇବା ଉଚିତ। ତୀକ୍ଷ୍ଣ ସ୍ମରଣ ଶକ୍ତି ପାଇଁ ସ୍ନାୟୁ ଏବଂ ମସ୍ତିଷ୍କ ମଧ୍ୟରେ ସଠିକ୍ ଭାବରେ ସମନ୍ୱୟ ରଖିବାରେ ଏଇ ଯେଉଁ ସେଓ ସହାୟକ ହୁଏ। ଏହା ମସ୍ତିଷ୍କରେ ଅମ୍ଳଜାନକୁ ମଧ୍ୟ ବୃଦ୍ଧି କରାଏ। କ୍ୟାଲସିୟମର ମାତ୍ରା ଅଧିକ ଥିବାରୁ ହାଡ଼ ଏବଂ ଦାନ୍ତକୁ ସେଓ ଅଧିକ ମଜବୁତ କରେ। ଏଥିରେ ରହିଛି କ୍ୟାଲସିୟମ ରହିଛି, ଯାହାକି ତାହା ଆମର ଦାନ୍ତ ଏବଂ ହାଡ଼ ପାଇଁ ମଧ୍ୟ ବହୁତ ଉପକାରୀ ଏବଂ ରୋଗ ପ୍ରତିରୋଧକ ଶକ୍ତି ଯେଉଁ ବୃଦ୍ଧି କରିବାରେ ଇଏ ସେଓ ମଧ୍ୟ ସାହାଯ୍ୟ କରେ। ତେଣୁ ଏଇ ଯେଉଁ ସେଓ ଯେଉଁମାନେ ପ୍ରତିଦିନ ଖାଉଛନ୍ତି, ଡାଇବେଟିସ୍ ରୋଗୀ ସେମାନେ ସେଓ ଖାଇପାରିବେ। ଏଇଟା ସେମାନଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ଯେଉଁମାନେ ଟାଇପ୍ 2 ଡାଇବେଟିସ୍ ଅଛି, ସେଇ ଟାଇପ୍ 2 ତାର ବିପଦକୁ ମଧ୍ୟ କମ୍ କରେ ଏଇ ଯେଉଁ ସେଓ। ତା ସହିତ ଶରୀରରେ ଯେଉଁମାନଙ୍କର ମେଦବହୁଳତା ରହିଛି, ମେଦବହୁଳତା ତାକୁ ହ୍ରାସ କରିବାରେ ସାହାଯ୍ୟ କରେ ଏବଂ ମେଟାବଲିଜିମକୁ ମଧ୍ୟ ସନ୍ତୁଳିତ ରଖେ। ଆଉ ମୋଟା ଲୋକମାନେ ପ୍ରତିଦିନ ସେମାନେ ଖାଲି ପେଟରେ ସେଓ ଖାଇବା ଉଚିତ। ଯେଉଁମାନେ ମୋଟା ଲୋକମାନେ ସେମାନେ ଖାଲି ପେଟରେ ସେଓ ଖାଆନ୍ତୁ। ଏହାଦ୍ୱାରା କ'ଣ ହେବ? ତାର ମୋଟାପଣରୁ ଶୀଘ୍ର ମୁକ୍ତି ମିଳିବ। ଆଉ ସେମାନେ ଖାଇସାରି ସେଓ ପିଇଲା ମାନେ ତାଙ୍କର ମୋଟାପଣ କମିବ ନାହିଁ। ତେଣୁ ସେମାନଙ୍କୁ ଖାଲି ପେଟରେ, ଯେଉଁ ମୋଟା ଲୋକମାନେ ଖାଲି ପେଟରେ ସେଓ ଯଦି ଖାଇବେ, ତାହେଲେ ତାଙ୍କୁ ମୋଟାପଣରୁ ଶୀଘ୍ର ମୁକ୍ତି ମିଳିବ। ଏଥିରେ ରହିଛି ଫାଇବର ରହିଛି, ଯାହାକି ତାହା ମୋଟାପଣ କମ୍ କରିବାରେ ସାହାଯ୍ୟ କରେ। ଆଉ ହଜମ କ୍ରିୟାକୁ ସୁବ୍ୟବସ୍ଥିତ ରଖିବାରେ ସେଓରେ ଥିବା ଯେଉଁ ମଲିକ୍ ଏସିଡ୍ ସାହାଯ୍ୟ କରେ। ଆଉ ଯେଉଁମାନଙ୍କର କୋଷ୍ଠକାଠିନ୍ୟ ରହୁଛି, ଝାଡ଼ା ପରିଷ୍କାର ହେଉନି, ସେମାନେ ଏହା ଖାଇପାରିବେ।